ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଳମ୍ବିତ ରାତିରେ ସିରିଏଲ ଚୋରି ପଣ୍ଡ। ବିଳମ୍ବିତ ରାତିରେ ଜୁଏଲାରୀ ଦୋକାନ ସମେତ ଚାରିରୁ ଉର୍ଦ୍ଧ୍ୱ ଦୋକାନ ଲୁଟ୍ ଉଦ୍ୟମ ବିଫଳ। ସିସିଟିଭିରେ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ କଏଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖଇରା ଥାନା କୁରୁଣ୍ଟା ବଜାରରେ। ବଜାରରେ ଥିବା ନବଘନ ସାହୁଙ୍କ ପୁରୁଷୋତ୍ତମ ଜୁଏଲାରୀରେ ବିଳମ୍ବିତ ରାତିରେ ଚାରିରୁ ଉର୍ଦ୍ଧ୍ୱ ଲୁଟେରା ଆସି ସଟରକୁ ତାଡ଼ି ଲୁଟ୍ କରିବାରେ ବିଫଳ ହୋଇଥିଲେ। ସେହିପରି ଉକ୍ତ ବଜାରରେ ଜ୍ୟୋତିରଞ୍ଜନ ସାହୁଙ୍କ ଷ୍ଟେସନାରୀ ଦୋକାନକୁ ମଧ୍ୟ ତାଡ଼ିଥିବା ଦେଖିବାକୁ ମିଳିଛି। ବଜାରର ଅନ୍ୟ ଦୁଇଟି ଦୋକାନରେ ମଧ୍ୟ ଚୋରି ଉଦ୍ୟମ କରିଥିଲେ। ବଜାରରେ କାକୁଆ ଭୟ ଦେଖିବାକୁ ମିଳିଛି। ଲୁଟ୍ର ସମସ୍ତ ଭିଡିଓ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଖଇରା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହିଭଳି ସବୁଦିନ ଧରି ଖଇରା ବ୍ଲକରେ ସବୁ ସ୍ଥାନରେ ଚୋରି କରି ଆସୁଛନ୍ତି ଲୁଟେରାମାନେ। ଏହାର କିଛି ଟେର ପାଉନାହାନ୍ତି ପୋଲିସ ବାବୁମାନେ। ଏହି ଘଟଣାର ତଦନ୍ତ ପରେ ପୋଲିସ ବାବୁମାନେ ଲୁଟେରାଙ୍କ ଟେର ପାଇବେ କି ନାହିଁ, ତାହା ଦେଖିବା ବାକି ରହିଲା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।